ଚର୍ଚ୍ଚାରେ ଟେସ୍ଲାର ସିଇଓ ତଥା ବିଶ୍ୱର ସବୁଠାରୁ ଧନୀ ଏଲନ୍ ମସ୍କ। 5 ମାସ ପୂର୍ବେ ମସ୍କ ସନ୍ତାନକୁ ଜନ୍ମ ଦେଇଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆସଲେ ସେଣ୍ଟ କ୍ଲେୟାର। ଏନେଇ ଆସଲେ ସେଣ୍ଟ କ୍ଲେୟାର ଦାବି କରିଛନ୍ତି। ଏନେଇ ସେ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ମସ୍କ ଏନେଇ ଏଯାଏଁ କୌଣସି ମତ ରଖିନାହାନ୍ତି। ତେବେ ଶନିବାର 31 ବର୍ଷୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆସଲେ ସେଣ୍ଟ କ୍ଲେୟାର 5 ମାସ ପୂର୍ବରୁ ମସ୍କ ସନ୍ତାନକୁ ଜନ୍ମ ଦେଇଥିବା ଦାବି କରି ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି ଯେ, 5 ମାସ ପୂର୍ବରୁ ମୁଁ ଏକ ଶିଶୁକୁ ପୃଥିବୀ ପୃଷ୍ଠରେ ସ୍ୱାଗତ କରିଛି। ଏଲନ୍ ମସ୍କ ହେଉଛନ୍ତି ସେହି ଶିଶୁର ପିତା। ସେ ପ୍ରଥମେ ତାଙ୍କ ପିଲାର ସୁରକ୍ଷା ପାଇଁ ଏହି ସୂଚନାକୁ ଗୋପନ ରଖିଥିଲେ। ଆହୁରି ମଧ୍ୟ ଆସଲେ ଆମ ପିଲାଙ୍କୁ ଏକ ସାଧାରଣ ଏବଂ ସୁରକ୍ଷିତ ପରିବେଶରେ ବଢ଼ିବାକୁ ଦେବାକୁ ଚାହୁଁଥିବା ଲେଖି ଗଣମାଧ୍ୟମ ନବଜାତକର ଗୋପନୀୟତାକୁ ସମ୍ମାନ ଦେଉ ଏବଂ କୌଣସି ଆକ୍ରମଣାତ୍ମକ ରିପୋର୍ଟିଂରୁ ନିବୃତ୍ତ ରହୁ ବୋଲି ନିବେଦନ କରିଛନ୍ତି। ଅପରପକ୍ଷରେ ଯଦି ଆସଲିଙ୍କ ଏହି ସୂଚନା ସତ୍ୟ ହୁଏ, ତେବେ ସେ ଚତୁର୍ଥ ମହିଳା ହେବେ, ଯିଏକି ମସ୍କ ସନ୍ତାନର ମା ବୋଲି ନିଜକୁ ଦାବି କରିଛନ୍ତି। ଏହା ସହିତ ମସ୍କ ମୋଟ ସନ୍ତାନ ସଂଖ୍ୟା 13 ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।